ସୁରକ୍ଷା ପାଇଁ ବିବାହ ହେଲା ଏକ ଶିଶୁର କୁକୁର ସହିତ। ଅନ୍ଧବିଶ୍ୱାସ ଆଜି ବି ଭରି ରହିଛି ଲୋକଙ୍କ ମନରେ। କୁକୁର ସହିତ ବାହାଘର ନ କଲେ ବଣରେ ଛୁଆକୁ ବାଘ ନେଇଯିବା ବା ବଣରେ ହଜିଯିବା, ଏଭଳି ଜନଜାତିରେ ଶିଶୁଙ୍କ ସହିତ କୁକୁରର ବାହାଘର କରାଯାଏ। ଗତକାଲି ଦୁଇ ଶିଶୁ ସହିତ କୁକୁରର ବିବାହ ଅନୁଷ୍ଠିତ ହୋଇଥିଲା। ଏଭଳି ଏକ ଜନଜାତି ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ବିଶ୍ୱାସ ରହିଛି ଯେ ନବଜାତ ଶିଶୁଟିର ଯଦି ପ୍ରଥମେ ଉପର ଦାନ୍ତ ଉଠେ, ତେବେ ସେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଏ। ଶିଶୁକୁ ବାଘ ନେଇଯିବ କିମ୍ବା ବଣରେ ହଜିଯିବାର ବିଶ୍ୱାସ ରହିଛି। ତେଣୁ ତାର ରିଷ୍ଟ ଖଣ୍ଡନ ପାଇଁ ପିଲାଟିକୁ ଗଛ କିମ୍ବା କୁକୁର ସହିତ ବିବାହ କରାଇଦେଲେ ରିଷ୍ଟ ଖଣ୍ଡନ ହୁଏ। ପରେ କୁକୁରଟି ରୋଗାଗ୍ରସ୍ତ ହେବା ସହିତ ମୃତ୍ୟୁ ମୁଖରେ ପଡ଼ିଥାଏ ବୋଲି ବିଶ୍ୱାସ କରାଯାଏ। ଏପରି କଲେ ପିଲାଟି ସୁସ୍ଥ ହୋଇଯାଏ ବୋଲି ବିଶ୍ୱାସ ରହିଛି। ଏପରି ଦୁଇଟି ଅଜବ ବିବାହ ଆଜି ସୋର ବ୍ଲକ ସିଙ୍ଗାଖୁଣ୍ଟ ପଞ୍ଚାୟତ ବନ୍ଧସାହି ଗ୍ରାମରେ ଦେଖିବାକୁ ମିଳିଛି। ଏହି ଗ୍ରାମର ଦରିସିଂଙ୍କ ପୁଅ ସହିତ ଏକ ମାଇ କୁକୁର ଏବଂ ମଛୁଆ ସିଂଙ୍କ ଝିଅ ସହିତ ଏକ ଅଣ୍ଡିରା କୁକୁରର ବାହାଘର ହୋଇଛି। ଏହି ବାହାଘର ଆଦିବାସୀ ପରମ୍ପରା ଓ ରୀତିନୀତି ଅନୁସାରେ କରାଯାଇଛି। ଏହା କିଛି ନୂଆ କଥା ନୁହେଁ। ଏମିତି ବି ସଭ୍ୟ ସମାଜରେ ମଙ୍ଗଳ ଦୋଷ ଥିଲେ ପୁଅ କିମ୍ବା ଝିଅର ରିଷ୍ଟ ଖଣ୍ଡନ ପାଇଁ ସାହାଡ଼ ଗଛ ସହିତ ବିବାହ କରାଯିବାର ପରମ୍ପରା ରହିଆସିଛି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବିବାହରେ ମାଦଳ, ତା ସହ ନାଚ ଗୀତରେ ହାଣ୍ଡିଆ ଖାଇ ବନ୍ଧସାହିରେ ଦିନ ତମାମ ମସ୍ତି କଲେ ଗାଁ ଲୋକ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।